କଦଳୀ ଚୋରି କରିଥିବା ଚୋରକୁ ଧରିବାକୁ ଯାଇ ଚୋରର ଆକ୍ରମଣର ଶିକାର ହେଲେ ଦୁଇ ଭାଇ। ଗୁରୁତର ବଡ଼ ଭାଇର ମୃତ୍ୟୁ ହୋଇଥିବା ବେଳେ ସାନ ଭାଇ ଏବେ ନୟାଗଡ଼ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା କାଦୁଆ ଗାଁରେ। ଉଭୟ ଭାଇଙ୍କୁ ଆକ୍ରମଣ କରି ଫେରାର ଥିବା ଅଭିଯୁକ୍ତ କାଠିଆ ସ୍ୱାଇଁଙ୍କୁ ଉତ୍ତମ ମଧ୍ୟମ ଦେଇ ପୋଲିସକୁ ହସ୍ତାନ୍ତର କରିଛନ୍ତି ସ୍ଥାନୀୟ କରବର ଗାଁ ଲୋକ।
କାଠିଆ କଦଳୀ ପାଇଁ ମାରିଦେଲା, ଦୁଇ ଭାଇଙ୍କୁ ଗୋଡ଼େଇ ଗୋଡ଼େଇ ଛୁରୀ ଭୁସିଲା। ଏମିତି କିଛି ଗାଁ ଦାଣ୍ଡରେ ଆତଙ୍କରାଜ କରିଥିଲା କାଠିଆ। ତାର ଛୁରୀ ମାଡ଼ରେ ବଡ଼ ଭାଇର ମୃତ୍ୟୁ ଓ ସାନ ଭାଇ ଗୁରୁତର ଆହତ ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା କାଦୁଆ ଗାଁରେ। ଅଭିଯୋଗ ଅନୁଯାୟୀ ଗାଁର ରମେଶ ମଲ୍ଲିକଙ୍କ ବାଡ଼ିରେ ପଶି ବେଣାଗାଡ଼ିଆ ଗାଁର କାଠିଆ ସ୍ୱାଇଁ କଦଳୀ ଚୋରି କରୁଥିବା ବେଳେ ରମେଶଙ୍କ ନଜରକୁ ଆସିଯାଇଥିଲା। ରମେଶ ପାଟି କରିବାରୁ କାଠିଆ ଘଟଣାସ୍ଥଳରୁ ଫେରାର ମାରିଥିଲା। ଉଭୟ ରମେଶ ଓ ତାଙ୍କ ସାନ ଭାଇ ତାକୁ ଧରିବା ଲାଗି ବାଇକ୍ରେ ଯାଇଥିଲେ। ବାଟରେ ଦେଖି ପଚାରିଥିଲେ। ଏହି ସମୟରେ ଧସ୍ତାଧସ୍ତି ହୋଇଥିଲା। ଛୁରୀରେ ଦୁଇ ଭାଇଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା କାଠିଆ। ତାପରେ ବାଇକ୍ ଧରି ଚମ୍ପଟ ମାରିଥିଲା। ଗୁରୁତର ଅବସ୍ଥାରେ ଦୁଇ ଭାଇଙ୍କୁ ଖଣ୍ଡପଡ଼ା ମେଡିକାଲକୁ ନିଆଯାଇଥିଲା। ସେଠାରେ ବଡ଼ ଭାଇ ରମେଶଙ୍କର ମୃତ୍ୟୁ ହୋଇଥିବା ବେଳେ ସାନ ଭାଇ ବାବୁଲା ଜୀବନ ସହ ସଂଘର୍ଷ କରୁଛନ୍ତି। ତାଙ୍କୁ ନୟାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ତୁ ଚୋରି କରିଦେଲୁ, ଆଉ ଏଇଟା କ'ଣ ଭଲ କଲୁ? ଏତିକି କହିଲା ଭିତରେ ଆଜ୍ଞା ମାରି ଦେଇଗଲା ଛୁରୀ ଛାତିକି ମାରି, ବେକକୁ, କାନ୍ଧକୁ, ଏଇଟା ଡେଣା ପୁରା ଚିରି ଦେଇଛି। ହଁ, ଦୁଇ ଭାଇ ଯାକ। ତାପରେ ମାରି ଦେଇକି ମୋଟର ସାଇକେଲ ନେଇକି ପଳେଇଲା।
ବ୍ରାଉନ୍ ସୁଗାର ଖାଏ, ଗଞ୍ଜେଇ ଖାଏ, ଡ୍ରଗ୍ସ ଖାଏ, ଯେତକ ନିଶା ଜିନିଷ ଖାଏ। ତାପରେ ଆମ ଗାଁରେ ବି ମାସେ ତଳେ 2ଟା ନା 3ଟା ବାଇକ୍ ଚୋରି କରିଥିଲା। ଆମ ଗାଁରେ ତାକୁ ଖୁଣ୍ଟିରେ ବାନ୍ଧିକି ତାକୁ ବାଡ଼େଇଥିଲେ, ତଥାପି ସୁଧୁରିଲାନି। ଆଜ୍ଞା, ଆମେ ଚାହୁଁଛୁ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, କାହିଁକି ନା ତାର ଛୋଟ ପିଲା, ଗୋଟେ ଝିଅ ହେଉଛି 1.5 ବର୍ଷର, ଗୋଟେ ପୁଅ ହେଉଛି 5 ବର୍ଷର। ତାକୁ କେମିତି ନ୍ୟାୟ ମିଳିବ ଆଉ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ସେପଟେ ଫେରାର ଥିବା କାଠିଆ ନିକଟସ୍ଥ କରବର ଗାଁରେ ଲୁଚିଥିବା ବେଳେ ଗାଁ ଲୋକେ କାବୁ କରି ଉତ୍ତମ ମଧ୍ୟମ ଦେଇଥିଲେ। ଏହାପରେ ପୋଲିସର ଜିମା ଦେଇଥିଲେ। ଲୋକଙ୍କ ମାଡ଼ରେ ଆହତ କାଠିଆକୁ ବି ନୟାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଘରେ ବସିକି ଚା ପିଉଥିଲା, ଦୋକାନରେ ଚା ପିଉଥିଲା। ସେଇଠୁ ଲୋକମାନେ ତାକୁ ଧରିଲେ। ତାକୁ ଧରିବା ସମୟରେ ଲୋକଙ୍କ ସହିତ ବି ଧସ୍ତାଧସ୍ତି କରିକି ସେଠି ସିଏ ମଧ୍ୟ ଆହତ ହେଇଛି। ତାପରେ ପୋଲିସ ଖବର ଦେବେ, ପୋଲିସ ଯାଇକି ତାଙ୍କୁ ନେଇକି ଆସିଛନ୍ତି। ତାକୁ ତାର ମଧ୍ୟ ମେଡ଼ିକାଲ ଟ୍ରିଟମେଣ୍ଟ କରାହେଉଛି। ଏହି ସଂକ୍ରାନ୍ତରେ କେସ୍ ନମ୍ବର 116/21 ରୁଜୁ କରାହେଇଛି, ତଦନ୍ତ ଚାଲୁ ରହିଛି।
କଦଳୀ ଚୋରି ପାଇଁ ମୁଣ୍ଡ ଗଡ଼ିଲା, ଯାହା ନୟାଗଡ଼ରେ ଚର୍ଚ୍ଚାର ବିଷୟ ହୋଇଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।